ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମକୁ। ବର୍ତ୍ତମାନ ଯାହା ଖବର ରହିଛି ଆମ ପାଖରେ, ଗୋଟେ ବସ୍ ଯାହାର ନାଁ ଜଗନ୍ନାଥ ବସ୍ କଟକରୁ ଯାହା କାମାକ୍ଷାନଗର ଯାଉଥିଲା, ତାହା କଟକର ରାସ୍ତାରେ ଅର୍ଥାତ୍ ମଲ୍ଲାଚଣ୍ଡିଆ ଛକ ନିକଟରେ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ତେବେ ମୁଁ କହୁଛି, ବସ୍ଟି କଟକର ଯେଉଁ ନେତାଜୀ ବସ୍ ଟର୍ମିନାଲ ଥିଲା, ସେଠୁ ଢେଙ୍କାନାଳର କାମାକ୍ଷାନଗର ଯାଉଥିଲା। ବସ୍ଟି ବସଷ୍ଟାଣ୍ଡରୁ ବାହାରି ଅଳ୍ପ ବାଟ ଅର୍ଥାତ୍ ମଲାଚଣ୍ଡିଆ ଛକ ନିକଟ ଯାଏ ପହଞ୍ଚିବା ପରେ ବସ୍ର ପଛ ଡିକିରେ ଥିବା ଜିନିଷପତ୍ରରେ ନିଆଁ ଲାଗିଯାଇଥିଲା ଏବଂ ବସ୍ଟି ଜଳିଥିଲା। ତୁରନ୍ତ ସ୍ଥାନୀୟ ଯେଉଁ ଲୋକ ଥିଲେ, ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବସ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ମଧ୍ୟ ଆସିଥିଲା। ତେବେ କଟକରେ ଏଇ କିଛି ଦିନ ତଳେ ମଧ୍ୟ ଗୋଟେ ବସ୍ରେ ନିଆଁ ଲାଗିଥିବା, ମୋ ବସ୍ରେ ନିଆଁ ଲାଗିଥିବାର ଖବର ମଧ୍ୟ ଆସିଥିଲା। ଆପଣମାନେ ଏଠି ଦେଖିପାରୁଥିବେ ଯେ ବସ୍ରେ ନିଆଁ ଲାଗିଛି, ସ୍ଥାନୀୟ ଲୋକ ଉପସ୍ଥିତ ଅଛନ୍ତି, ବସ୍ର କର୍ମଚାରୀ ମଧ୍ୟ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଶେଷରେ ନିଆଁ ଆୟତ୍ତ ହୋଇଛି। ଏଇ ଦେଖିପାରୁଥିବେ ଏଇ ଚିତ୍ରଟି, କିଭଳି ଭାବେ ହୁତୁ ହୁତୁ ଏଇ ବସ୍ର ଡିକି, ପଛ ଡିକି ଜଳୁଛି ଏବଂ ଯାହା ଜିନିଷପତ୍ର ଥିଲା ତାକୁ ବାହାର କରାଯାଉଛି ଏବଂ ପାଣି ପକାଇ ବସ୍ରେ ଯେଉଁ ନିଆଁ ଲାଗିଛି ତାକୁ ଲିଭା ଯାଉଛି। ତେବେ ଇଏ ବର୍ତ୍ତମାନର ତାଜା ଖବର ରହିଛି, ଯାହା ବସ୍ଟି କଟକରୁ ଢେଙ୍କାନାଳ ଅଭିମୁଖେ, ଢେଙ୍କାନାଳର କାମାକ୍ଷାନଗର ଯାଉଥିଲା। କଟକର ଯେଉଁ ନେତାଜୀ ବସ୍ ଟର୍ମିନାଲ ରହିଛି, ସେଠୁ ମାତ୍ର ଅଳ୍ପ ବାଟରେ ମଲାଚଣ୍ଡିଆ ଛକ, ସେଇଠୁ ରାସ୍ତା ରହିଛି ଢେଙ୍କାନାଳ ଯିବାକୁ ସିଡିଏ ଦେଇକି, ଅନ୍ୟ ଏକ ରାସ୍ତା ରହିଛି କଟକ ମଧ୍ୟକୁ ଯିବା ପାଇଁ ଏବଂ ଆଉ ଏକ ରାସ୍ତା ଭୁବନେଶ୍ୱରକୁ ମଧ୍ୟ ସଂଯୋଗ କରୁଛି। ଠିକ୍ ସେଇ ଗୋଲେଇ ଛକ ନିକଟରେ ଏଇ ବସ୍ରେ ନିଆଁ ଲାଗିଥିଲା। ଏ ବସ୍ର ପଛ ଡିକିରେ ଯାହା ଜଣାପଡ଼ିଛି, ଡିକିରେ କିଛି ଏଭଳି ଜିନିଷ ଥିଲା ଯାହା ଯୋଗୁଁ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ସେଠି ପହଞ୍ଚି ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେବେ ଲଗାତାର ଭାବେ କଟକରୁ ଏଇ କିଛି ଦିନ ଭିତରେ, ଗତ 4-5 ଦିନ ଭିତରେ ଇଏ ପ୍ରାୟତଃ ଦ୍ୱିତୀୟ ଘଟଣା, ଯେଉଁଠି ବସ୍ ଚାଲୁଥିବା ଅବସ୍ଥାରେ ଚଳନ୍ତା ବସ୍ରେ ନିଆଁ ଲାଗିଛି।